ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଏବେ ଦିୱାଲି ପାଖେଇ ଆସୁଛି। ଦିୱାଲିରେ ଆମେ କ'ଣ କରିବା? ମିଠା ବନେଇବା। ମିଠା କେମିତି କ'ଣ ମିଠା ବନେଇବା, ଚାଲନ୍ତୁ ଦେଖିବା। ଆଉ ଯିଏ ମନେ ଚ୍ୟାନେଲଟାକୁ ନ୍ୟୁରେ ଆସିଛି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲ। ତ ମୁଁ ଏଇଠି 2 କପ୍ ମଇଦା ନେଇଯାଇଛି। 2 କପ୍ ମଇଦା ନେଇଛି, କାହିଁକି ନା ଯଦି ଆମେ ମାପ ଜୁପ କରିକି ଯଦି କେଉଁ ଜିନିଷ ଆମେ ବନେଇବା, ତାହେଲେ ଆମେ ଭଲ ଭାବରେ ପରଫେକ୍ଟ ହେବ। ତାପରେ ଗୋଟେ ଚାମଚ ଘି ଆଉ ଲାଇଟ୍ରେ ଲୁଣ ସ୍ୱାଦ ଅନୁସାରେ, ତାର ଅଳ୍ପ ପାଣି ଦେଇକରି ଭଲ ଭାବରେ ଆମେ ଡୋଜଟାକୁ ଗୋଳେଇ ନେବା। କାହିଁକିନା ବେଶୀ ଯଦି ଆମେ ଏଇଠି ପାଣିଆ କରିବା, ଯଦି ଆମର ପାଣିଆ ଯଦି ହେଇଯିବ, ତାହେଲେ ଆମେ ଯେଉଁ ତେଲରେ ଛାଣିବାନି କି ସେଇଟାକୁ, ମିଠାଟାକୁ ଯଦି ତେଲରେ ଛାଣିଲା ବେଳୁ ଆଉ ସେଇଟା ପୁରା ଭଲ ହେବନି, ପୁରା ପାଣି ପାଣି ହେଇକି ସେଇଟା ଫୋଟକା ଯେମିତି ସିଙ୍ଗିଡ଼ାରେ ଛାଣୁଛନ୍ତି, ସେମିତି ଫୋଟକା ହେଲା ପରି ହେଇଯିବ। ସେଥିପାଇଁ ମୁଁ ଏଇଠି ଭଲ ଭାବରେ ଗୋଳେଇକିରି ଆମର ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଘୋଡ଼େଇ ଦେଇଛି 10-15 ମିନିଟ୍ ପାଇଁ। ତାପରେ ମୁଁ ଏଇଠି ମଲାଇ କରିବା ପାଇଁ, କାହିଁକିନା ଖୁଆ ବାହାରେ ମିଳିନଥିଲା ଦୋକାନରେ, ସେଥିପାଇଁ ମୁଁ ଏଇଠି ନିଜେ ଘରେ ବନେଇବା ପାଇଁ ଟିକେ ମଲାଇ ଟାଇପ୍ର ଏଇଠି ଘିଅ ଆଉ କ୍ଷୀର ପକାଇ ଦେଇଛି। ତାପରେ କ୍ଷୀରଟା ବହଳିଆ ହେବା ପାଇଁ ଟିକେ ମୁଁ ଅମୁଲ ଗୁଣ୍ଡ ଗୋଟେ ପକାଇ ଦେଇଦେଇଛି, 2 ସ୍ପୁନ୍ ଏମିତି, ଗୋଟେ ଛୋଟ 10 ଟଙ୍କିଆ ପାଉଚ୍ ଟାଇପ୍ର। ଆପଣ ଚାହିଁଲେ ଅଧିକ ବି ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି ଆପଣଙ୍କୁ ଯଦି ପାଉଡ଼ର ପସନ୍ଦ ନାହିଁ। ମୁଁ ଏ ପକେଇ ଭଲ ଭାବରେ କ୍ଷୀରଟାକୁ ବହଳିଆ ହେବା ପାଇଁ ପୂଜା ଛାଡ଼ି ଦେଇଛି ପୁରା। ତାପରେ ଏଇଠି ଆ ଭିତରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ, ଆପଣମାନେ ସବୁ ଯେଉଁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ପକାଇ ପାରନ୍ତି। ମୁଁ ଏଇଠି ଖାଲି ଓନ୍ଲି ବାଦାମ ଆଉ କୋକୋନଟ୍ ପାଉଡ଼ର ହିଁ ନେଇଥିଲି ପକାଇବା ପାଇଁ। କୋକୋନଟ୍ ପାଉଡ଼ର ନଥିଲା ଯେ ଡ୍ରାଏ କୋକୋନଟ୍ ଥିଲା, ଛୋଟ ଛୋଟ କାଟିକିରି ମୁଁ ଏଇଠି ପକାଇବା ପାଇଁ ହେଲେ କରିଦେଇଛି। ତାର ଏଇଠି ବେଶୀ ମାନେ ଗୋଟ ଗୋଟା ହେଇକିରି ରହିଯାଇଛି, ଖଦରିଆ ବେଶୀ ହେଇଯାଇଛି। ପୁରା ପାଉଡ଼ର ମୋତେ କରିବାର ଥିଲା, କାହିଁକିନା ଏମିତି ଖଦରିଆ ଯଦି ଥିବ ହେଲେ ଆମେ ସେଇଠି ଯେଉଁ ପୁରଟା ଦେବା, ସେଇଟା ପୁରା ଫାଟିଯିବ। ସେଥିପାଇଁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଆମର ଅଲରେଡ଼ି ଏଇଠି ଦେଖ କେତେ ସୁନ୍ଦର ଭାବରେ ହେଇଗଲାଣି। ଯେଉଁ କ୍ଷୀରଟା ପକାଇଥିଲି, ପାଉଡ଼ର ପକାଇ ସାରିଲା ପରେ ଆମେ ଗୁଡ଼ ନହେଲେ ଚିନି, ଆପଣଙ୍କ ପସନ୍ଦ ଯେଉଁଟା, ସେଇଟା ପକାଇବେ। ପକାଇକିରି ଭଲ ଭାବରେ ଗୋଳେଇବେ ବହଳିଆ ହେଲା ପର୍ଯ୍ୟନ୍ତ, କାହିଁକିନା ଏଇଟା ବହଳିଆ ହେଲା ପରେ ହିଁ ଆମେ ସେ ପୁରଟା ଦେଇପାରିବା। ଯେମିତି ଏବେ କାକରା ପିଠା ସବୁ ଯେଉଁ କଲେ ଯେମିତି ପୁରଟା ଦିଅନ୍ତି, ଏଇଟା ମୋର ବହଳିଆ ଯଦି କରିବି ପୁରା ଲାଗିଯିବ ହେଲେ ମୁଁ ଏଠି ସେଟ୍ କରିବା ପାଇଁ ଫ୍ରିଜ୍ରେ 10-15 ମିନିଟ୍ ରଖିଦେଇଥିଲି ବାହାରକୁ କାଢ଼ିକିରି ଅଲରେଡ଼ି। ତାପରେ ମୁଁ ଏଇଠି ଛାଞ୍ଚୁଣି ବନେଇବା ପାଇଁ, ଯେଉଁ ଚିନି ଶିରା ବନେଇବା ପାଇଁ ହେଲେ ନେଇଛି 2 କପ୍ ଚିନିରେ 1 କପ୍ ପାଣି ପକାଇକିରି ନେଇଛି। ଚିନି ଶିରାଟା ବି ଆମର ମୋଟା ହେବା ଦରକାର ନାହିଁ, ପୁରା ପାଣି ବି ହେବାର ଦରକାର, କାହିଁକିନା ଯେଉଁ ମିଠାଟା ଆମେ ଛାଣି ସାରିଲା ପରେ ଯେଉଁ ପକାଇବା, ସେଇଟା ପୁରା ମାନେ ଜଷ୍ଟ ଗରମ ଥିବ ହିଁ ପକାଇବା, 10-15 ମିନିଟ୍ ପରେ ବାହାର କରିବା। ଏଇଟା ଆମର ଦେଖ ରେଡ଼ି ହେଇଯାଇଛି ମୋର ସେ ଯେଉଁ ଡ୍ରାଏ ଫ୍ରୁଟ୍ସର ମଲାଇ ଟାଇପ୍ର କରିଥିଲି ମୁଁ ଭିତରେ ପୁର ଦେବା ପାଇଁ ହେଲେ। ତାପରେ ଏଇଟା ଭଲ ଭାବରେ ଚକୁଟି ସାରିଲା ପରେ ଗୋଲ ଗୋଲ କରିଦେଇକିରି ରଖିଦେଇଛି, କାହିଁକିନା ଯେଉଁ ଆମେ ଯେଉଁ ବନେଇବା ମିଠାଟା ଦୁଇଟା, ମାନେ ଦୁଇଟା ଯେଉଁ ରୁଟି ଟାଇପ୍ର ଯେଉଁ ବନାଉଛନ୍ତି, ସେମିତି ଗୋଲ ଗୋଲ ଦୁଇଟା ବନେଇଲା ପରେ ଗୋଟେ ଉପରେ ଗୋଟେ ଏମିତି କରିକିରି ବନେଇବା। ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ମୁଁ ଯେମିତି ବନାଉଛନ୍ତି ସେମିତି ହିଁ ବନେଇବା। ବଢ଼ିଆ ଭଲ ଲାଗିବ, ମାନେ ଏତେ ଟେଷ୍ଟ ଥିଲା, ମୁଁ ଭାବି ନଥିଲି ଯେ ଏତେ ଟେଷ୍ଟ ହେବ ବୋଲି। ସାଇଡ଼୍ରେ ମୁଁ ପାଣି ଲଗେଇଛି, କାହିଁକିନା ଯଦି ଆମେ ପାଣି ନ ଲଗେଇକି ସେଇଟା ଫୋଲ୍ଡ ନ କରିବା, ତାହେଲେ ସେଇଟା ପୁରା ବାହାରି ପଡ଼ିବ ତେଲରେ। ସେଥିପାଇଁ ହେଲେ ମୁଁ ଏଇଠି ପାରେ ନଡ଼ିଆ ସେ ଯେଉଁ ରଖିଦେଇକିରି ଟିକେ ଟିକେ ଅଳ୍ପ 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 ଚପକେଇଛି, କାହିଁକିନା ଆମର ସେଇଟା ଯଦି ଯେମିତି ନ ବାହାରିବ ସେମିତି କରିବାର ଅଛି। ଦେଖନ୍ତୁ, ଏମିତି ଟାଇପ୍ର ଆପଣ କେଉଁ ସେପ୍ ବି ଡିଜାଇନ୍ କରିପାରିବେ। ମୋତେ ଏ ସେପ୍ ଡିଜାଇନଟା ଭଲ ଲାଗିଲା। ଚନ୍ଦ୍ରକଳା ମିଠାଇ ପାଇଁ ଏଇ ସେପ୍ ହିଁ ଥାଏ। କିଏ ଛାଞ୍ଚରେ ପକାନ୍ତି, କିଏ ହାତରେ। ମୁଁ ହାତରେ ପକାଇ, ମୋର ତ ଛାଞ୍ଚ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି। ସବୁ ଯାକ ରେଡ଼ି କରିକିରି ରଖିଦେଇଛି ଅଲରେଡ଼ି। ଦେଖ କେତେ ସୁନ୍ଦର ଭାବରେ ହେଇଛି, ଦେଖିବାକୁ ତ ଭଲ ଲାଗୁଛି। ତାପରେ ଏଇଠି ମୁଁ ଗରମ ତେଲ ନେଇଯାଇଛି। ବେଶୀ ବି ହିଟ୍ ନାହିଁ, ବେଶୀ ହାଇ ନାହିଁ, ବେଶୀ ମିଡ଼ିୟମ୍ ନାହିଁ, ପୁରା ଲୋ ଫ୍ଲେମ୍ରେ ମୁଁ ଆକୁ ଭଲ ଭାବରେ ଛାଣିଛି, କାହିଁକିନା ବେଶୀ ଯଦି ହାଇ କରିଦେବେ, ତାହେଲେ ଆମର କ'ଣନ୍ତି ସେଇଟା ପୁରା ଜଲ୍ଦି ଭିତରେ ସିଝିବନି, ଉପରେ ପୁରା ପୋଡ଼ିଯିବ। ସେଥିପାଇଁ ପୁରା କଲର୍ ଆସିବା ପାଇଁ ହେଲେ ପୁରା ଲୋରେ ଏଇଠି ଟିକେ ଟାଇମ୍ ଲାଗିବ, ମାତ୍ର ପରଫେକ୍ଟ ହେବ ମିଠାଟା। ସେଥିପାଇଁ ହେଲେ ମୁଁ ପୁରା ଭଲ ଭାବରେ ଜଗି ରଖିକିରି କରିଥିଲି। ମୁଁ ଭାବିନଥିଲି ଯେ ଏତେ ପରଫେକ୍ଟ ହେବ ହେଲେ, ମାତ୍ର କହୁନାହାନ୍ତି।
ଯେଉଁଟା ବନେଇବ ମନରେ, ହୃଦୟରୁ ବନେଇବ, ମନରେ ବନେଇବ ବୋଲେ ସେଇଟା ନିଶ୍ଚୟ ପରଫେକ୍ଟ ହେବ, ଭଲ ବି ମଧ୍ୟ ହେବ। କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ମୋର ରେଡ଼ି ହେଇଗଲାଣି। ତାପରେ ମୁଁ ଯେଉଁ ଛାଞ୍ଚୁଣି ବନେଇଥିଲି, ସେଇଟା ଟିକେ ଗରମ ଥିବାର ଅଛି। ଗରମ ଥିଲେ ହିଁ ଆପଣମାନେ ପକାଇବେ। ଗରମ ଅଳ୍ପ ଅଳ୍ପ ଥିଲା ପକାଇବେ, ନହେଲେ ଗ୍ୟାସ୍ ଯଦି ଥଣ୍ଡା ହେଇଯାଇଥିବ, ଗ୍ୟାସ୍ ବି ଏମିତି ଗ୍ୟାସ୍ ଅନ୍ କରିକି ବି ପକାଇ ପାରନ୍ତି। ଏମିତି ସବୁ ଛାଣିକିରି ପକାଇ ସାରିଲା ପରେ 10-15 ମିନିଟ୍ ତାକୁ ରେଷ୍ଟ ଦେଇଥିଲି, ମାନେ ପୁରା ଚିନି ଶିରା ଭିତରକୁ ଯିବା ପାଇଁ। ତାପରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହେଇଛି। ମୁଁ ଭାବିନଥିଲି ଯେ ଏତେ ଭଲ ହେବ ବୋଲିକିରି। ମୋ ହାତରେ ବି ମିଠା, ମୁଁ କେବେ ମିଠା ବି ବନାଏନି, ହେଲେ ବି ବନାଏ ଏମିତି ଛୋଟ ଛୋଟ ମିଠା ଏମିତି ବନାଏ। ଏମିତି ପରଫେକ୍ଟ ମିଠା ହେବ ବୋଲିକିରି ମୁଁ ବନେଇ ନଥିଲି, ଭାବିନଥିଲି। ଏମିତି କେତେ ସୁନ୍ଦର ଭାବରେ ମିଠା ପୁରା ହେଇଯାଇଛି ରେଡ଼ି। ଆଉ ଦେଖନ୍ତୁ, I Hope ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରନ୍ତୁ। ହେ ଗାଇସ୍, ତ ଏବେ ରୋଷେଇବାସ ସରିଲା, ସବୁ ମିଠା ବି ରୋଷେଇ ସରିଲା। ଏତେ ଟାୟାର୍ଡ଼ ହେଇଯାଇଛି ଯେ ମୁଣ୍ଡ ବିନ୍ଧା ହେଲାଣି ଏତେ ଜୋରସରେ। ଆଜି ପୁରା ଦିନ ଯାକ ମିଠା ପୁରା ଟାଇମ୍ଟା ପଳେଇଲା। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନୂଆ ଆସିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। Advance happy Diwali.